ଏଲ୍ଆଣ୍ଡଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷ ହିଁ ଜୀବନ, ବୃକ୍ଷ ପ୍ରକୃତିର ଦାନ, ବୃକ୍ଷ ଯୋଗାଇଥାଏ ଅମ୍ଳଜାନ। ବୃକ୍ଷ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଆଜିର ଏହି ପରିବେଶ ଦିବସର ପ୍ରୟାସରେ ଏଲ୍ଆଣ୍ଡଟି କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳିତ ପ୍ରଚେଷ୍ଟାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡି ପଂଚାୟତର ବନ୍ଧସାହି ହନୁମାନ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପରିଚୟ ଦେବେ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ ଥିଲା କହିବେ?
ଆଜି ଗଡ଼ଚଣ୍ଡୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ ଏଲ୍ଏଟି ତରଫରୁ କାର୍ଯ୍ୟକ୍ରମ କରାଯାଇଅଛି। ଏହା ଅତି ଆନନ୍ଦର କଥା। ବୃକ୍ଷ ହିଁ ଜୀବନ। ଆଜି ରାସ୍ତା କଡ଼ରେ ଗୋଟେ ଗଛ ନାହିଁ, ଖରାଦିନେ ଗୋଟେ ଠିଆ ହେବା ପାଇଁ ଗଛ ମିଳୁନାହିଁ। ତେଣୁ ଗଛ ଲଗାଇବା ଦ୍ୱାରା ପରିବେଶ ସୁଦୃଢ଼ ହେବ, ଅମ୍ଳଜାନ ବୃଦ୍ଧି ପାଇବ ଏବଂ ଲୋକମାନେ ସୁରୁଖୁରୁରେ ବଞ୍ଚି ଜୀବନଯାପନ କରିପାରିବେ।
ଏଲ୍ଆଣ୍ଡଟିର ବୃନ୍ଦାବନ ମହାଙ୍କୁଡ଼ଙ୍କ ନେତୃତ୍ୱରେ କର୍ମକର୍ତ୍ତାଙ୍କ ସହିତ ସରପଞ୍ଚ ସନାତନ ସାହୁଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିବା ବେଳେ ବୃକ୍ଷର ସୁରକ୍ଷା ପାଇଁ ବାଡ଼ ମଧ୍ୟ କରାଯାଇଛି।
ଟିକେ ପରିଚୟ ଦେବେ।
ମୋର ପରିଚୟ ହେଲା, ମୋ ନାଁ ହେଉଛି ବୃନ୍ଦାବନ ମହାକୁଡ଼, ମୁଁ ଏଲ୍ଏନ୍ଟିର ଷ୍ଟାଫ୍।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ। କାରଣ ଆଜିର ଦିନ ହେଉଛି ବିଶ୍ୱ ପର୍ଯ୍ୟାବରଣ ଦିବସ, ୱାର୍ଲଡ଼ ଏନଭାଇରନମେଣ୍ଟ ଡେ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପର୍ଯ୍ୟାବରଣ ଦିବସକୁ ପାଳନ କରାଯାଏ। ସେହିପରି ପ୍ରତିବର୍ଷ ପରି ଆଜି ମଧ୍ୟ, ଏ ବର୍ଷ ମଧ୍ୟ ଆମେ ଆଜିର ଦିନଟାକୁ ବୃକ୍ଷରୋପଣ କରି ଏ ଦିନଟାକୁ ସମ୍ମାନ କରିବା ପାଇଁ ଆମେ ଏଇଠି କାର୍ଯ୍ୟକ୍ରମ ରଖିଥିଲୁ। ଆଉ ବୃକ୍ଷଟା ନିହାତି ଦରକାର ଆମର ପରିବେଶ ଆଉ ପର୍ଯ୍ୟାବରଣ ପାଇଁ। ସେଥିପାଇଁ ବୃକ୍ଷରୋପଣ ଆମେ କରୁଛୁ। ଯେହେତୁ କି ଦିନକୁ ଦିନ ପର୍ଯ୍ୟାବରଣ ପ୍ରଦୂଷଣ ହେଉଛି, ବୃକ୍ଷ ସଂଖ୍ୟା କମି କମି ଯାଉଛି, ଜଙ୍ଗଲ କଟା ହେଉଛି, ଯାହାଦ୍ୱାରା କି ଅକ୍ସିଜେନ୍ ମିଳିବାରେ ଅସୁବିଧା ହେଉଛି, ବର୍ଷା ଉପରେ ତା'ର ପ୍ରଭାବ ପଡ଼ୁଛି। ଏସବୁ ପରିପ୍ରେକ୍ଷୀରେ ଆମର ପରିବେଶ ଉପରେ ତା'ର ପ୍ରଭାବ ଡାଇରେକ୍ଟ ପଡ଼ୁଛି। ସେଥିପାଇଁ ଆମେ ବୃକ୍ଷରୋପଣ କରି, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଲା ବୃକ୍ଷରୋପଣ କରିବା।
ବୃକ୍ଷରୋପଣ ଏକ ମହତ କାର୍ଯ୍ୟ। ତେବେ ବୃକ୍ଷରୋପଣ କଲା ପରେ ବୃକ୍ଷ କେମିତି ସୁରକ୍ଷିତ ରହିବ, କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ତାର ପାଇଁ ବ୍ୟବସ୍ଥା ଆମେ କରୁଛୁ। ତାର ଚାରିପଟେ ଗୋଟେ ତାର ଜାଲ ବାଡ଼ ଦେବୁ, ଯାହାଦ୍ୱାରା କି ସେ ଭିତରେ କିଛି ଯେଉଁ ଗୃହପାଳିତ ପଶୁ ହେଉ ବା ଛେଳି, ମେଣ୍ଢା, ଗାଈ ପଶିପାରିବେନି, ଯାହାଦ୍ୱାରା କି ସେଇଟା ରକ୍ଷଣାବେକ୍ଷଣ
ଜାଲଟା କେତେ ସୁରକ୍ଷିତ ବୃକ୍ଷ ପାଇଁ?
ଜାଲଟା ତ ସୁରକ୍ଷିତ। ସୁରକ୍ଷିତ ମାନେ କ'ଣ, ଗାଈ ମଇଁଷି ସେ ଭିତରେ ପଶିପାରିବେନି ବୋଲି। ଯେଉଁ ଏବେ କ'ଣ ଏ ଜାଗା ଖୋଲା ଥାଉଛି, ଏମାନେ ଗୃହପାଳିତ ପଶୁ ଚାରଣ କରିବା ସମୟରେ ସେମାନେ ମନ ଇଚ୍ଛା ଯେଉଁ ପଟେ ବି ପଶିପାରନ୍ତି। କିନ୍ତୁ ଜାଲଟା ରହିଲେ କମ୍ ସେ କମ୍ ସେମାନେ ଭିତରକୁ ଆସିପାରିବେନି।
କେତେ ବୃକ୍ଷ ରୋପଣ?
ଏଇଟା 100 ବୃକ୍ଷ।
ପ୍ରାୟ 100 ବୃକ୍ଷ ଲଗାଯିବା ପରେ ଆଗାମୀ ଦିନରେ ବ୍ୟାପକ ଗଛ ଲଗାଯିବାର ପ୍ରତିଶ୍ରୁତିବଦ୍ଧ। ସଡ଼କ ସୁରକ୍ଷା ସଚେତନତା ହେଉ କି ଖେଳ ପ୍ରତିଯୋଗିତା, ଏଲ୍ଆଣ୍ଡଟିର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବନାଞ୍ଚଳ କାର୍ଯ୍ୟାଳୟଠାରେ ବିଶ୍ୱ ପରିବେଶ ଦିବସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ କାର୍ଯ୍ୟାଳୟଠାରେ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପରିବେଶ ଦିବସ ସୋମବାର ପାଳିତ ହୋଇଛି। ପ୍ରଥମେ ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ରାସ୍ତାର ଦୁଇ ପାର୍ଶ୍ୱରେ ପଡ଼ିଥିବା ପ୍ଲାଷ୍ଟିକର ପବିଆ ବେ ପରିବେଶ ପ୍ରଦତ୍ତ 15 ଜୁନ୍ 2023 113 ପ୍ଲାଷ୍ଟିକ ପ୍ରଦୂଷଣକୁ ବନ୍ଦ କରନ୍ତୁ। ଏସବୁ ପରିବେଶ ଅଭିଯାନ ଆବର୍ଜନା ସଫା କରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ପରେ ବନାଞ୍ଚଳ କାର୍ଯ୍ୟାଳୟଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାରକୁ ମନା କରିଥିଲେ। ପ୍ରକୃତି ଆମର ମା, ମନୁଷ୍ୟରେ ବଞ୍ଚିବା ପାଇଁ ଜଙ୍ଗଲର ଆବଶ୍ୟକତା। ଜଙ୍ଗଲ କ୍ଷୟ ହେବାରୁ ପରିବେଶ ଅସନ୍ତୁଳିତ ହେଉଛି। ଜଙ୍ଗଲ ଆମର ମା, ତାକୁ ନଷ୍ଟ କରିବା ମାନେ ନିଜର ମାକୁ ହତ୍ୟା କରିବା ସହ ସମାନ। ପ୍ରତ୍ୟେକ ଲୋକ ଗୋଟିଏ ଲେଖାଏଁ ଗଛ ଲଗାଇବା ଦରକାର। ଉକ୍ତ ଗଛକୁ ନିଜର ପିଲା ଭଳି ଯତ୍ନ ନେବା ଆବଶ୍ୟକ। ଏ ଅବସରରେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସାଂସଦ ପ୍ରତିନିଧି ଏମ୍ ଆୱା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଡାବୁଗାଁ ବନପାଳ ମଧୁସୂଦନ ପାତ୍ର, ମୈଦଳପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ଜଟାବାଲ ବନପାଳ ବୃନ୍ଦାବନ ମାଝୀ, ସମସ୍ତ ବନରକ୍ଷୀ, ବନ କର୍ମଚାରୀ, ସମସ୍ତ ବନ ସଂରକ୍ଷଣ ସମିତିର ସଭାପତି, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଯୋଗାଯୋଗ ଦେଇଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।